ବିଜେଡିରେ ମିଶିପାରନ୍ତି ଲୁଲୁଙ୍କ ଝିଅ, ସଞ୍ଜୟଙ୍କୁ ମିଳିପାରେ ପୁରୀ ଦାୟିତ୍ୱ। ବ୍ରହ୍ମଗିରିର ଛକ ଛକରେ ଏବେ ଏହି ଆଲୋଚନା। କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଏ ସମ୍ପର୍କରେ ତଥ୍ୟ ମିଳୁନି ସତ, କିନ୍ତୁ ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ପରେ କିମ୍ବା ସମୟ ସୁବିଧା ଦେଖି ବିଜେଡି ଆଡ଼କୁ ଆଉଜି ପଡ଼ିବେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ଯାହାକୁ ନେଇ ଏବେ ସାରା ରାଜ୍ୟରେ ହଟଚମଟ। ଲୁଲୁଙ୍କ ପରଲୋକ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ତାଙ୍କ ପରିବାର। ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଝିଅ ଉପାସନାକୁ ବିଶାଳ ମିଶ୍ରଣ ପର୍ବରେ ଦଳରେ ସାମିଲ କରାଇଥିଲା ବିଜେପି। 2019 ନିର୍ବାଚନରେ ବ୍ରହ୍ମଗିରି ଆସନରୁ ବିଜେପି ଟିକେଟରେ ଜିତିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କିନ୍ତୁ ବିରୋଧୀ ଦଳରେ ଥିବାରୁ କୁଆଡ଼େ ତାଙ୍କୁ ପ୍ରଶାସନିକ ସହଯୋଗ ମିଳିପାରୁନି। ଏମିତିକି ବ୍ରହ୍ମଗିରିରେ ବିକାଶ ବି ବାଧାପ୍ରାପ୍ତ ହେଉଛି। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ଲଳିତେନ୍ଦୁ ଓ ଉପାସନା ଶାସକ ଦଳରେ ଯୋଗ ଦେଇପାରନ୍ତି। ତେବେ ଏହା ଏକ ଗୁଜବ କି କିଛି ଲୋକଙ୍କ ଆକଳନ ତାହା ତ ଜଣାପଡ଼ୁନି, କିନ୍ତୁ ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ବି କୁହାଯାଇପାରେ। ବ୍ରହ୍ମଗିରିର ବିକାଶ ପାଇଁ ଦଳ ତ୍ୟାଗ କରିପାରନ୍ତି ଦାଦା ଝିଆରୀ। ହୁଏତ 2024 ପାଣିପାଗ ଦେଖି ଏ ନିଷ୍ପତ୍ତି ନିଆଯାଇପାରେ କିମ୍ବା ବଦଳି ଯାଇପାରେ। ତୁଛାକୁ ଆଲୋଚନା ଯାହା ହେଉ ପଛେ, ବିଜେଡିର ପାୱାର ସର୍କଲରେ ଉପାସନାକୁ ନେଇ କିନ୍ତୁ ଆଲୋଚନା ହୋଇଥିବା କୁହାଯାଉଛି। ନିର୍ଭରଯୋଗ୍ୟ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ସଞ୍ଜୟ ଦାସବର୍ମାଙ୍କୁ ବ୍ରହ୍ମଗିରିରୁ ଆଉଟ୍ କରି ପୁରୀ ଦାୟିତ୍ୱ ଦିଆଯାଇପାରେ, ଆଉ ଉପାସନାକୁ 24ରେ ଟିକେଟ୍ ଧରାଇ ଦିଆଯାଇପାରେ। ସଞ୍ଜୟଙ୍କ ଲୋକପ୍ରିୟତା କମି ଆସୁଥିବା ବେଳେ ଉପାସନାଙ୍କ କ୍ରେଜ୍ ବଢ଼ୁଛି। ଏମିତିକି ଉପାସନା ଯେବେ ବ୍ରହ୍ମଗିରି ଆସୁଛନ୍ତି, ଘରେ ଘରେ ତାଙ୍କୁ ଡକରା ପଡ଼ୁଛି। କିବା ଗରିବ କିବା ଧନୀ, ସମସ୍ତଙ୍କ ଆପଣାର ହେଉଛନ୍ତି ଉପାସନା। ଆଉ ଏ ସୁଯୋଗକୁ କିଏ ବା ହାତଛଡ଼ା କରିବ? ଚର୍ଚ୍ଚା ହେଉଛି ଉପାସନାଙ୍କୁ ବିଜେଡିରେ ମିଶାଇବାକୁ ବିଜେଡିର ଜଣେ ବିଧାୟକ ମଧ୍ୟସ୍ଥତା କରୁଛନ୍ତି। ଯଦି ସ୍ୱାଧିକାରର ଆକଳନ ସତ ହୁଏ, ତେବେ 2024 ବ୍ରହ୍ମଗିରି ଇତିହାସରେ ନୂଆ ରାଜନୈତିକ କାହାଣୀ ଲେଖିବା ଥୟ। Bureau report, Swadhikar news.